ହାଏ ଫ୍ରେଣ୍ଡସ୍, ଆଜି ଆମେ ବନାମା ଆଲୁ ପିଆଜ ଭଜା। ଏଇଟା ଆଲୁ ଆଉ ପିଆଜକେ ମୁଇଁ କାଟି ଦେଇଛେଁ। ତାପରେ ଆମେ କଢ଼େଇରେ ତେଲ ଟିକେ ଦେମା ଆଉ ତେଲ ଗରମ ହେଲା ପରେ ଆମେ ଜିରା ଦେଇଦେମା। ଜିରା ଫୁଟି ଆସିଲେ ଆମେ ଆଲୁ ଆଉ ପିଆଜକେ ଦେଇଦେମା। ପିଆଜ ଆଉ ଆଲୁକେ ସାଙ୍ଗେ ଦେମା। ଯଦି ପିଆଜକେ ଆଗ ଦେଇଦେମା ବୋଲେ ପିଆଜ ପୋଡ଼ିଯିବା, ତ ଗୋଟେ ଥରେ ଦେଇଦେମା। ତାପରେ ଆମେ ହଳଦୀ ପାଉଡ଼ର, ଜିରା ଧନିଆ ପାଉଡ଼ର, ଏଇଟା ଜିରା ଧନିଆ ପାଉଡ଼ର ମିକ୍ସ ଅଛେ। ତାପରେ ଆମେ ଇନେ ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଆଉ ଭଲସେ ଟିକେ ମିକ୍ସ କରିଦେମା। ମୋର୍ ଭିଡ଼ିଓ ଭଲ ଲାଗଲେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ। ମୋର୍ ଚ୍ୟାନେଲ୍ର ନାଁ ହଉଛେ ଘରକା ସ୍ୱାଦ ବାଇ ବିନି। ଲାଇକ୍, ସେୟାର, କମେଣ୍ଟ ବି ଟିକେ କରିଦେବେ। Thank you. ଟିକେ ଆମେ ଭଲସେ ଘାଣ୍ଟି ଦେମା ଆଉ ଢାବି ଦେମା। ଦେଖ, ଏଇଟା ଏବେ ଆଲୁରୁ ବି ପାଣି ବାହାରି ଗଲାନା। ଏବେ ଆଉ ଥରେ ଭଲସେ ଟିକେ ଘାଣ୍ଟି ଦେମା ଆଉ ଢାବି ଦେମା। ଆଉ ଥରେ ଟିକେ ଏବେ ଘାଣ୍ଟି ଦେମା। ଆଲୁ ବି ପୁରା ସିଝିଗଲାନା, ଦେଖିପାରୁଥିବେ। ଏବେ ଆଉ ଏଇଟାକେ ନେଇ ଢାବୁନା, ଏବେ ଟିକେ ଲାଲ କରି ଭାଜିଦେମା ଆମେ। ଦେଖ, ଭଜାଟା ପୁରା ହେଇ ଆସିଲାନା। ଭଜାଟା ପୁରା ହେଇଗଲା। ଏବେ ଆମେ ଇନେ ଏଭରେଷ୍ଟ ପାଉଡ଼ର ଟିକେ ଦେଇଦେମା ଆଉ ଭଲସେ ଟିକେ ଏଟାକେ ମିକ୍ସ କରିଦେମା। କାହା କାହାକେ ଆଲୁ ଭଜା ଭଲ୍ ଲାଗ୍ସି ଟିକେ କମେଣ୍ଟ କରବ। ମୋତେ ତ ବହୁତ ଭଲ୍ ଲାଗ୍ସି ଆଲୁ ଭଜା, ତ ହେନ୍ତା ସବକର୍ ହି ଫେଭରେଟ୍। Thank you, bye.